ସବୁବେଳେ ଚର୍ଚ୍ଚା ହେଉଛି ଯେ ପଲିଟିକ୍ସ କି ଭଲ ଲୋକ ଆସୁନାହାନ୍ତି, କିନ୍ତୁ ଆପଣ ବିହାର ଇଲେକ୍ସନ କଥା ଦେଖନ୍ତୁ, ବିଶେଷ କରି ଭାରତୀୟ ରାଜନୀତିରେ ଯେ ପଲିଟିକ୍ସ କି ଭଲ ଲୋକ ଆସୁନାହାନ୍ତି, କିନ୍ତୁ ଆପଣ ଦେଖିଲେ ବିହାର ଇଲେକ୍ସନ କଥା କ'ଣ ହେଲା। ପ୍ରଶାନ୍ତ କିଶୋର ଯେ ସବୁଠୁ ଭଲ ଭଲ ଲୋକ ଫିଲ୍ଡ କରିଥିଲେ, ସେମାନେ ଜମାନତ ହରେଇଲେ, ଅମାନତ ହରେଇଲେ। ଇଭିନ୍ କେତେ ସିଟ୍ରେ ମଧ୍ୟ 300-400 ଭୋଟ ପାଇଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍ସ। କିନ୍ତୁ ସବୁଠୁ ଭଲ ଲୋକ କିଏ ରିଟାୟାର୍ଡ ପୁଲିସ ଅଫିସର୍ସ, ଟିଚର୍ସ ଏବଂ ଜଣାଶୁଣା ଲୋକ, ଯେଉଁମାନଙ୍କର କ୍ଲିନ୍ ରେକର୍ଡସ୍ ରହିଛି, ସେମାନେ ପଲିଟିକ୍ସକୁ ଆସିଥିଲେ। ପ୍ରଶାନ୍ତ କିଶୋର ତାଙ୍କୁ ଚାନ୍ସ ଦେଇଥିଲେ, କିନ୍ତୁ କ'ଣ ହେଲା? 99% ସିକ୍ୟୁରିଟି ଡିପୋଜିଟ୍ ଲୁଜ୍ କଲେ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଭଲ ଲୋକ ଏବଂ ପଲିଟିକ୍ସ ଦୁଇଟା ଭିନ୍ନ କଥା। ସେମିତି କିଛି ନାହିଁ ଯେ ଭଲ ଲୋକ ଆସିଲେ ପଲିଟିକ୍ସ କରି। ଏଭଳି ଅବସ୍ଥା ଆମର ବିଶେଷ କରି ଏପର୍ଯ୍ୟନ୍ତ ଭାରତରେ ହେଇନି ବୋଲି ଆମେ ଭାବୁଛୁ। ଆପଣମାନଙ୍କର ମତାମତ କ'ଣ? ଦେଖନ୍ତୁ, ବର୍ତ୍ତମାନ ସଦ୍ୟ ଉଦାହରଣ ସେଇ ନୀତିଶ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛନ୍ତି, ତାଙ୍କର ଶପଥ ଆଜି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ସବୁ କ'ଣ ଘଟି ଯାଉଛି। ଦେଖନ୍ତୁ, ଏମିତି କେବେ ହେଇନି ଯେ ଇଲେକ୍ସନ ବେଳେ ଟଙ୍କା ବି ବଣ୍ଟା ଚାଲିଛି, 10-10 ହଜାର ଟଙ୍କା, କିନ୍ତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର କିଛି ଯାଏସ ନାହିଁ, ଧଜିଆ ଉଡୁଛି, କାରଣ ଚିଫ୍ ଇଲେକ୍ସନ କମିଶନର ବିଜେପିର। ଆପଣ ଚିନ୍ତା କରନ୍ତୁ, this is politics. ଏଇଭଳି ପଲିଟିକ୍ସ ଚାଲିଛି ଇଣ୍ଡିଆରେ। କେବଳ ଭଗବାନ ସାହା।